ଓଡ଼ିଆ କିଏ କହୁଛି ରେ? ଦିଦି କୁଆଡ଼େ? ତମେ ଏମିତି ମାଛ ଆଣିବାକୁ ଏଇଟା କେତେ ହେଲା ରେ?
ସେ ମାଉସୀ ଆଗ ବେଶୀ ମାଛ ଛାଡ଼ିଛି, ସିଏ ବେଶୀ ମାଛ ବିକିବ ଏ ବର୍ଷ।
ମୁଁ କହିଛି ଯେ ମାଛ ଯାଆଁଳ 30,000, 60,000, ହେଲା, ଏମିତି 90,000 ହେଲେ ଔଷଧ ପକେଇବା, ମାଛ ଧରିବା, ସାମ୍ପଲ ମେକିଂ କରିବା, ଯାହା ଖର୍ଚ୍ଚ ତମର ହେଲା, ଗୋବର ପକେଇଲ କି ଚୂନ ପକେଇଲ, ସବୁ ଦେଲେ ଆମେ 1.5 ଲକ୍ଷ ଉପରେ ତମକୁ 90,000 ଟଙ୍କା ଖାଲି ଭାଉଚର ଦେଇକି ପଇସାଟା ନେବା ପାଇଁ ଚାହୁଁଛୁ। ନେବା ପାଇଁ ସରକାର ସେଇଟା ବ୍ୟବସ୍ଥା। ଆମର ଗଜପତି ଜିଲ୍ଲା ପାଇଁ 75 ହେକ୍ଟର ଟାର୍ଗେଟ ଦିଆଯାଇଛି। ଏଇ 75 ହେକ୍ଟରକୁ ଆରାଉଣ୍ଡ ଆମର 130ଟି ମହିଳା ସ୍ୱୟଂ ସହାୟକ ଦଳକୁ ଆମେ 3 ବର୍ଷିଆ ଲିଜ୍ ଦେଇଛୁ। ଏହି ପୋଖରୀ ଲିଜ୍ ନେଇ ସେମାନେ ମାଛ ଚାଷ କରିବେ ଏବଂ ପର ହେକ୍ଟର ପିଛା ଆମେ 1.5 ଲକ୍ଷ ଟଙ୍କା ପ୍ରକଳ୍ପ ମୂଲ୍ୟରେ 60% ସବସିଡି ମାନେ ଆସିଷ୍ଟାନ୍ସ ଦେବୁ, ପ୍ରାୟ 90,000 ଟଙ୍କାର। ଏଇ 90,000 ଟଙ୍କାରେ ଆମେ ବର୍ଷିକିଆ ଯାଆଁଳ ଏବଂ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ମାନେ ଏଇ 130ଟା ଟ୍ୟାଙ୍କ ପାଇଁ ଆମର 67,50,000 ଟଙ୍କା ସହାୟତା ଦେବା ପାଇଁ ମାନେ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଅଛି ଏବଂ ସେପ୍ଟେମ୍ବର ମାସ 25 ତାରିଖ ସୁଦ୍ଧା ଗଜପତି ଜିଲ୍ଲାରେ 130ଟି ଟ୍ୟାଙ୍କ ଯାକରେ ମାଛ ଯାଆଁଳ ଏବଂ ଖାଦ୍ୟ ଯୋଗାଇ ଦିଆଯିବାର କାର୍ଯ୍ୟକ୍ରମ ଅଛି। ସୁଖାଦରେ ସୁଖାଦେ।
এক মানছি কে কেন ఎగురు పోగలవు?
ଗୋଟା ଗୋଟା ତର ହଁ। କାଲି ଆଉ 45 କେଜି ପକେଇବୁ, ହେଲା? କାଲି 45 କେଜି ଦେଲା।